ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ପଚରାଯାଇଥିବା ଗୋଟିଏ ସହଜ ପ୍ରଶ୍ନର ଉତ୍ତର ଦେଇ ଲକି ଡ୍ର ମାଧ୍ୟମରେ ଇ ଫାର୍ମିଂ ଓଡ଼ିଶା ତରଫରୁ 20 ଟଙ୍କାର ଉପହାର ପାଆନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ସଦାନନ୍ଦପୁର ଗାଁରେ, ଯେଉଁ ଗାଁରେ ଜଣେ ଛତୁ ଚାଷୀଙ୍କ ସହିତ ଦେଖା କଲୁ। ତାଙ୍କଠୁ ଜାଣିବୁ ଯେ ଏଇ ଛତୁ ଚାଷ ସେ କେବେଠୁ ଆରମ୍ଭ କଲେଣି ଏବଂ ତାଙ୍କ ସହିତ ଆମେ କଥା ହେଇ ଯାହା ଜାଣୁଥିଲୁ ଯେ ସିଏ ଯେଉଁ ଜାଗାରେ ଛତୁ ଚାଷ ଏବେ କରୁଛନ୍ତି ସେ ଜାଗା କୌଣସି ପ୍ରକାର କାମରେ ଲାଗୁନଥିଲା। ଯେଉଁ ବାଉଁଶ ଗଛ ଥିଲା, ଅନ୍ୟାନ୍ୟ ଗଛ ସବୁ ଥିଲା, ସେ ଜାଗା କୌଣସି ପ୍ରକାର କାମରେ ଲାଗୁନଥିଲା। ସେ ଜାଗାକୁ ସେ କେମିତି ୟୁଟିଲାଇଜ୍ କରିଛନ୍ତି ଏବଂ ଛତୁ ଚାଷ ସେ ଟ୍ରେନିଂ କେମିତି ପାଇଛନ୍ତି, ମାର୍କେଟିଂ କେମିତି କରୁଛନ୍ତି ଏବଂ ଜଣେ ନୂଆ ଚାଷୀ ଯଦି କରିବା ପାଇଁ ଚାହିଁବେ ସେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ ଏବଂ ମଞ୍ଜି କେଉଁଠୁ ଆଣୁଛନ୍ତି, ସମସ୍ତ ବିବରଣୀ ଆମେ ଜାଣିବୁ ଏଇ ଭିଡ଼ିଓଟିରେ। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଆଚ୍ଛା ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ହିମାଂଶୁ ବେହେରା।
ଆପଣ ଏଇ ଜାଗାର ଆଡ୍ରେସଟା ଟିକେ ଆମ ଚାଷୀ ଭାଇଙ୍କୁ କହିବେ?
ନିଶ୍ଚିତ। ଆମର ବସ୍ତା ବ୍ଲକର ବରୁଣଗଡ଼ିଆ ପଞ୍ଚାୟତ ଆଉ ସଦାନନ୍ଦପୁର ଗ୍ରାମ।
ଆଚ୍ଛା, ଗାଁର ନାଁ ହେଲା ସଦାନନ୍ଦପୁର।
ସଦାନନ୍ଦପୁର।
ଆଚ୍ଛା, ଏଇ ଛତୁ ଚାଷ ଆପଣ କେବେଠୁ ଆରମ୍ଭ କଲେଣି?
2016ରୁ।
ଯେତେବେଳେ 2016ରେ ଆପଣ କରୁଥିଲେ, ଆମେ ତ ଦେଖୁଛୁ ଏଠି ବହୁତ ବାଉଁଶ ଗଛ ଅଛି, ଅନ୍ୟାନ୍ୟ ଗଛ ବି ଅଛି। ଏ ଜାଗା ଆପଣଙ୍କର କିଛି କାମରେ ଲାଗୁଥିଲା?
ନା ଆଜ୍ଞା, କିଛି କାମରୁ ଲାଗୁନଥିଲା। ଏଇଟା ବଣବୁଦା ଥିଲା, ତାକୁ ଆମେ ସଫା କରିକି ଆମେ ଏଇ କାମ ଆରମ୍ଭ କରିଛୁ। ଆଉ
ଯେତେବେଳେ ଆପଣ ପ୍ରଥମ କରି ଛତୁ ଚାଷ ଆରମ୍ଭ କଲେ, କେତେ ଟଙ୍କା ଇନଭେଷ୍ଟ କରିଥିଲେ ପ୍ରଥମ?
ପ୍ରଥମ ଆଜ୍ଞା 10,000 ଟଙ୍କାରୁ ଆମେ ଷ୍ଟାର୍ଟ କରିଥିଲୁ।
ସେତେବେଳେ କେତେ ବେଡ଼୍ ପଡ଼ୁଥିଲା?
ବେଡ଼୍ ସେତେବେଳେ ଆପଣଙ୍କର 20ଟା 15ଟା ଏମିତି ବେଡ଼୍ ପଡ଼ୁଥିଲା।
ପାର୍ ଡେ 15-20ଟା ବେଡ଼୍ ପକାଉଥିଲେ।
15-20ଟା ବେଡ଼୍ ପଡ଼ୁଥିଲା।
ତ ସେଇଥିରେ ସେତେବେଳେ ଆପଣଙ୍କର କେତେ ଟଙ୍କାର, ମାନେ କେତେ ଛତୁ ପ୍ରଡକ୍ସନ୍ କରୁଥିଲେ?
ଫାଷ୍ଟ ଆମର ସେତେବେଳେ ଭଲ ଛତୁ ଟିକେ ବାହାରୁଥିଲା, ମାନେ 15-18 କିଲୋ ପର ଡେ ବାହାରୁଥିଲା।
ଯେଉଁଟାକି 2016 କଥା କହୁଛନ୍ତି ଆପଣ।
ଆଜ୍ଞା।
ଆଜିକା ଡେଟ୍ରେ ଆପଣଙ୍କର ଛତୁର ଡିମାଣ୍ଡ ମାର୍କେଟରେ ସେତେବେଳେ ଅପେକ୍ଷା ବଢ଼ିଛି ନା କେମିତି କ'ଣ ଅଛି?
ନା, ଏବେ ବଢ଼ିଛି, ଏବେ ବଢ଼ିଛି।
ଡିମାଣ୍ଡ ବଢ଼ିଛି।
ଲୋକ ସଂଖ୍ୟା ବି କମିଲେଣି, କାହିଁକି ନା ଯେଉଁ ଚାଷ ଚାଷୀ ଯେଉଁ ଅଧିକ ଚାଷୀ ଥିଲେ ସେତେବେଳେ, ବର୍ତ୍ତମାନ ଅଧିକା ଚାଷୀ ନାହାନ୍ତି, ବର୍ତ୍ତମାନ କମିଗଲେଣି ଚାଷୀ।
ଆଚ୍ଛା, ମାନେ ଛତୁ ଚାଷ ତ ଏକ ଗୋଟେ ପ୍ରଫିଟେବୁଲ୍ ଚାଷ, ବହୁତ ଭଲ ପ୍ରଫିଟ୍ ଅଛି ଆମେ ଯାହା ଜାଣୁଛୁ।
ଆଜ୍ଞା।
ତ ଚାଷୀ କମିଯିବାର କାରଣ କ'ଣ?
ଚାଷୀ କମିଯିବାର କାରଣ ହେଉଛି ଆଗ ଭଳି ଲାଭ ଆଉ ଏବେ ଆସୁନାହିଁ, କାହିଁକି ନା ନଡ଼ା ଯେଉଁ ପ୍ରକାର ରେଟ୍ ହେଲାଣି, ତେଣୁ ଏସବୁ ଜିନିଷକୁ କିଣି ଲୋକ ୟୁଟିଲାଇଜ୍ କରିପାରୁନାହାନ୍ତି ଏବଂ ଲୋକ ସବୁ ମେସିନ୍ ଯେଉଁ ବାହାରିଲାଣି ଏବେ ମେସିନ୍ରେ ଧାନ କାଟି ଦେଉଛନ୍ତି।
ମେସିନ୍ରେ ଯେଉଁ ହାର୍ଭେଷ୍ଟିଂ କରୁଛନ୍ତି ମେସିନ୍ରେ, ସେ ମାନେ ନଡ଼ା ବି।
ଧାନ କଟା ସେ କୁଟା ସେ ନଡ଼ା କିଛି କାମକୁ ଆମର ଆସିବ ନାହିଁ।
ଆଚ୍ଛା,
ସେଟା ଯଦି କମ୍ପୋଷ୍ଟ ଖତ ମାଧ୍ୟମରେ କରାଯାଏ, କମ୍ପୋଷ୍ଟ ମାଧ୍ୟମରେ କରାଯାଇପାରିବ, ହେଇପାରେ, କିନ୍ତୁ ଆମେ ସେଟା କେବେ କରିନୁ।
କମ୍ପୋଷ୍ଟିଂ ମେଥଡ଼ ମାଧ୍ୟମରେ ଛତୁ ଚାଷ ଆପଣଙ୍କର ସେ ବିଷୟରେ କିଛି ଆଇଡ଼ିଆ ଅଛି କି?
ନା ଆଜ୍ଞା, କିଛି ଆଇଡ଼ିଆ ସେ ବିଷୟରେ ନାହିଁ।
ତ ଏଇ ଯେଉଁ ଛତୁ ଚାଷ ଆପଣ କରୁଛନ୍ତି, ଏଥିରେ ପର୍ ଡେ ଆପଣ ବର୍ତ୍ତମାନ କେତେ ବେଡ଼୍ ପକାଉଛନ୍ତି?
ବର୍ତ୍ତମାନ 20ଟା ବେଡ଼୍ ପକାଉଛୁ ଆମେ।
ପର୍ ଡେରେ 20ଟା ପକାଉଛନ୍ତି।
20, 20, 22 ଏମିତି ପଡ଼ୁଛି।
ତ ଯେଉଁ 20ଟା ବେଡ଼୍ ପକାଉଛନ୍ତି ସେ ବାବଦରେ ପର୍ ଡେ ଛତୁ କେତେ ବାହାରୁଛି ଏବେ?
ଛତୁ ଆଜ୍ଞା 12-15 କିଲୋ ଏମିତି ବାହାରୁଛି।
ଛତୁର ମାର୍କେଟିଂ କେମିତି ଅଛି? ମାନେ
ମାର୍କେଟିଂ ମାନେ ଆପଣଙ୍କର କେଉଁ ଟାଇପ୍ର ମାର୍କେଟିଂ କହୁଛନ୍ତି?
ମାର୍କେଟିଂ ମାନେ ଲୋକାଲରେ ବିକ୍ରି କରୁଛନ୍ତି ନା କେଉଁଠିକି ନେଇକି ଦେଉଛନ୍ତି ନା କିଏ ଅଛନ୍ତି ଯିଏକି ନେଇକି ମାର୍କେଟିଂ କରୁଛନ୍ତି?
ନା, ଆମର ଜଣେ ଲୋକ ମାନେ ଅଛନ୍ତି, ସିଏ ଆସିକି ନେଇଯାଆନ୍ତି ଏବଂ ସିଏ କିଛି ମାଲ ବାରିପଦା ଯାଏ, କିଛି ଖଡ଼ଗପୁର ଯାଏ।
ତ ସିଏ ଆପଣଙ୍କର ବର୍ଷ ଯାକ ମାଲ କିଣନ୍ତି?
ବର୍ଷ ଯାକ ଆମ ସୁବିଧା ଅସୁବିଧା ବର୍ଷା ଯାହା ହେଲେ ବି ସେ ଆମର ମାଲ ସବୁଦିନ ସେଲିଂ କରିପାରନ୍ତି।
ତ ସେଇଥିରେ ସିଏ କେତେ ଲେଖା ଛତୁର ରେଟ୍ ନିଅନ୍ତି?
ସେ ଆମ କତିରୁ ନିଅନ୍ତି 150।
ଏଇଟା କିଛି ସମୟରେ ଭେରି କରେ ରେଟ୍ଟା ନା?
ଭେରି କରେ ଯେତେବେଳେ ମାଲ ପ୍ରଡକ୍ସନ୍, ଯେତେବେଳେ ଜୁନ୍ ଜୁଲାଇ ବେଳକୁ ଟିକେ ଅଧିକ ପ୍ରଡକ୍ସନ୍ ହୁଏ, ସେତେବେଳକୁ ଟିକେ ଭେରି କରେ, 10-20 ଟଙ୍କା କମ୍ ହୁଏ।
ଯେମିତିକି ଆପଣ କହିଲେ ଯେ ବର୍ତ୍ତମାନ ଛତୁ ଚାଷରେ ପ୍ରଫିଟ୍ କମ୍ ଆସୁଛି, ତ ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର କେତେ ପ୍ରଫିଟ୍ ଆସୁଛି?
ଆଜ୍ଞା। ଆମର ବର୍ତ୍ତମାନ ଖର୍ଚ୍ଚ ହେଉଛି ଗୋଟେ ବେଡ଼୍ ପ୍ରତି, ସେମିତି ଯଦି ହିସାବ କରାଯାଏ, ଗୋଟେ ବେଡ଼୍ ପ୍ରତି ଏବେ 50 ଟଙ୍କାରୁ ଖର୍ଚ୍ଚ ହେଉଛି, 50 ଟଙ୍କା 60 ଟଙ୍କା ଖର୍ଚ୍ଚ ଆସିଯାଉଛି।
ଗୋଟେ ବେଡ଼୍ରେ 50ରୁ 60 ଟଙ୍କା ଖର୍ଚ୍ଚ ଆସୁଛି।
ଆଜ୍ଞା। ଆଗରୁ ଯେଟା ସେଟା 30 ଟଙ୍କା କି 40 ଟଙ୍କା ଥିଲା, 30 ଟଙ୍କା ଥିଲା, ଏବେ ସେଟା 50 ଟଙ୍କାରୁ 60 ଟଙ୍କା ଖର୍ଚ୍ଚ ଆସିଯାଉଛି।
ସେଇ ହିସାବରେ ତ ଆଗରୁ ଯେମିତି ଥିଲା ସେଇ ହିସାବରେ ତ ବର୍ତ୍ତମାନ ଛତୁର ଦାମ ବି ବଢ଼ିଛି,
ଛତୁର ଦାମ ସେ ହିସାବରେ ବଢ଼ିନି ଆଜ୍ଞା, ବହୁତ କମ୍ରେ, ମାନେ ଧୀରେ ଧୀରେ ବଢ଼ୁଛି।
ଧୀରେ ଧୀରେ ବଢ଼ୁଛି।
ଆଜ୍ଞା।
ଆଚ୍ଛା, ତ ଏଇ ଯେଉଁ କାମ କରୁଛନ୍ତି ଆପଣ, ୟା ବାବଦରେ କିଛି ଲେବର ରଖିଛନ୍ତି ନା ନିଜେ ସବୁ କାମ କରୁଛନ୍ତି?
ନା, ଲେବର ଆଜ୍ଞା ଅଛି।
ଲେବର ରଖିଛନ୍ତି।
ଆଜ୍ଞା।
ତ ଲେବରକୁ ପେମେଣ୍ଟ କରିସାରିଲା ପରେ ଆପଣ ଗୋଟେ ସିଜିନ୍ରେ କେତେ କ'ଣ ପ୍ରଫିଟ୍ ପାଉଛନ୍ତି?
ଆଜ୍ଞା। ଗୋଟେ ସିଜିନରେ ସେମିତି ହାରାହାରି ଆପଣଙ୍କର ମାସିକିଆ ଦେଖିଲେ ମାସିକି ଆମେ 20-25 ହଜାର ଟଙ୍କା ପାଉଛୁ ଆଉ।
ପାର ମନ୍ଥ 20-25 ହଜାର ପାଉଛନ୍ତି?
ଆଜ୍ଞା।
ମାନେ 20ଟି ବେଡ୍ ପ୍ରତ୍ୟେକ ଦିନ ପକେଇ ପକେଇ ଆପଣ ମାସକୁ ସବୁ ସବୁ ଖର୍ଚ୍ଚ ଯାଇକିରି ଲେବର କଷ୍ଟ ଦେଇ ସାରିଲା ପରେ ବି ଆଚ୍ଛା, ଆପଣ କେବେ ଭାବିଛନ୍ତି ଯେ ଛତୁର କିଛି ବାୟୋ ପ୍ରଡକ୍ଟ କରିକି, ଯେମିତିକି ଛତୁ ଆଚାର କି ଅଲଗା କିଛି ଜିନିଷ କରିକି ଆପଣ ବିକ୍ରି କରିବା ବିଷୟରେ କେବେ ଭାବିଛନ୍ତି?
ଖର୍ଚ୍ଚ ଯାଇ ସାରିଲା ପରେ ଆପଣ କଷ୍ଟ ଦେଇ ସାରିଲା ପରେ ମଧ୍ୟ 20-22 ହଜାର ଟଙ୍କା ରହୁଛି। ନା ଆଜ୍ଞା, ମୁଁ ସେମିତି କିଛି ଭାବିନି। ଆଉ ମାଲ ତ ସବୁ ବିକ୍ରି ହେଇଯାଉଛି। ଆଉ ମାଲ ଯଦି ବିକ୍ରି ନ ହେଇଥାନ୍ତା, ତାହେଲେ ଆମେ ତାକୁ ଚିନ୍ତା କରିଥାନ୍ତୁ ତାକୁ କୋଉ ପ୍ରକାର ରଖିପାରିବୁ।
ନା, ସେଇଥିରେ ବାୟୋ ପ୍ରଡକ୍ଟ କଲେ କ'ଣ ଆପଣଙ୍କୁ ଟିକେ ପ୍ରଫିଟ୍ ଅଧିକା ହେବ, ତ ସେ ବିଷୟରେ କେବେ କିଛି ଭାବି ନାହାନ୍ତି ତାହେଲେ?
ନା, କିଛି ଭାବିନି।
ତେଣୁ
ଅନ୍ୟାନ୍ୟ କାମ ବି ରହିଛି ତା ସହିତ, ତେଣୁ ଆମେ ଏ ସହିତ ଆମେ ଆଉ କିଛି କାମ କରିପାରୁନୁ।
ଯେଉଁ ୱେଷ୍ଟେଜ୍ କୁଟା ରୁହେ, ନଡ଼ା ଗୁଡ଼ା ଯେଉଁଗୁଡ଼ା ୱେଷ୍ଟେଜ୍ ହେଇଯାଏ, ସେଗୁଡ଼ାକୁ ଆପଣ କ'ଣ କରନ୍ତି?
ଆଜ୍ଞା। ଆମେ ତାକୁ ବାହାର ସିଆଡ଼େ ପକଉଛୁ ଦୂରରେ।
ତ ପକେଇବା ଦ୍ୱାରା ସେଇଠି ଆଉ କିଛି ଛତୁ ଫୁଟେ କି ସେଇଥିରେ?
ସେଥିରେ ଫୁଟେ, ଅଳ୍ପ ପରିମାଣରେ ଫୁଟେ। ଆଉ ଯେଉଁ ହିସାବରେ ଏଠି ବେଡ଼୍ରେ ବାହାରେ, ସେଠି ଏତେ କମ୍ ପରିମାଣରେ ବାହାରେ ଆଉ।
ତ ତାକୁ ତ ଆପଣ କମ୍ପୋଷ୍ଟ କରିକି, ଯେମିତିକି ଜିଆ ଖତ କି ଅଲଗା କିଛି କରିକି ତ ଆପଣ କରିପାରନ୍ତେ, ସେ ବାବଦରେ କିଛି କରିନାହାନ୍ତି?
ଖତ କରିହବ, କିନ୍ତୁ କିଛି ବିଲକୁ ଆମର ଯେଉଁ କିଛି ବିଲ ରହିଛି, ଆମର ଯେଉଁ ଗାଁରେ ଜମି କିଛି ରହିଛି, ସେ ଜମିରେ ଆମେ ତାକୁ ବିଶୋଧନ କରୁଛୁ ସେ ଖତକୁ ନେଇକି।
ତ ତାହେଲେ ଆପଣ ଯେଉଁ ଯେମିତିକି କହିଲେ କି ଯେ ଛତୁର ପ୍ରଫିଟ୍ ବର୍ତ୍ତମାନ କମିଯାଉଛି, ସେଇ ହିସାବରେ ଆପଣ ଭାବୁଛନ୍ତି ଆପଣଙ୍କର ଠିକ୍ଠାକ୍ ପ୍ରଫିଟ୍ ହେଉଛି ବୋଲି କି?
ଆଜ୍ଞା। ପ୍ରଫିଟ୍ ଆଗ ଭଳିଆ ପ୍ରଫିଟ୍ ନାହିଁ ଏବେ, କିନ୍ତୁ ପ୍ରଫିଟ୍ ହେଉଛି।
ଯେତିକି ମାନେ ପରିଶ୍ରମ କରୁଛନ୍ତି, ସେଇ ହିସାବରେ ଆପଣଙ୍କର ଏଥିରେ କିଛି ସରକାରୀ ସହାୟତା ଆପଣ ପାଇଥିଲେ କି ପ୍ରଥମେ?
ହେଉଛି, ଏବେ ହେଉଛି। ନା ଆଜ୍ଞା, ସରକାରୀ ସହାୟତା ଆମକୁ କିଛି ବି ମିଳିନି।
ଯାହା ବି କରୁଛନ୍ତି ନିଜ ଖର୍ଚ୍ଚରେ କରୁଛନ୍ତି।
ନିଜ ନିଜ ଖର୍ଚ୍ଚରେ।
ସରକାରୀ ସହାୟତା ପାଇବା ବିଷୟରେ କେବେ କିଛି ଭାବିଛନ୍ତି କି ଯୋଗାଯୋଗ କରିଛନ୍ତି କାହା ସହିତ କିଛି?
ନା, କିଛି ଆଜ୍ଞା ଯୋଗାଯୋଗ ବି କରିନୁ କି କେହି ଦେବା ପାଇଁ ବି ଆସିନାହାନ୍ତି।
ତ ବହୁତ ଖୁସି ଲାଗୁଛି ଯେ ଆପଣ ନିଜ ଖର୍ଚ୍ଚରୁ ନିଜ, ଆଜିକାଲି ଯୁଗ ଯାହା ହେଲାଣି, ସମସ୍ତେ ସରକାରଙ୍କୁ ଅନେଇ ବସିଛନ୍ତି ଯେ ସରକାର ଆମକୁ ଯଦି କିଛି ସାହାଯ୍ୟ କରନ୍ତେ, ଆମେ କିଛି କରନ୍ତୁ।
ଆଜ୍ଞା।
ତ ବହୁତ ଖୁସି ଲାଗୁଛି ଗୋଟେ ଜିନିଷ ଦେଖିକିରି ଯେ ଆପଣ ନିଜ ଉଦ୍ୟମରେ ଆପଣ ଏତେ ଭଲ ଛତୁ ଫାର୍ମଟେ କରିପାରିଛନ୍ତି ଏବଂ ଭଲ ଦୁଇ ପଇସା ରୋଜଗାର ବି କରୁଛନ୍ତି।
ଆଜ୍ଞା।
ଠିକ୍ ଅଛି, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆମେ ଆଶା କରୁଛୁ ଆପଣ ଛତୁ ଚାଷ ଆଉ ଟିକେ ଉନ୍ନତି କରନ୍ତୁ, ଆଉ ଭଲ ଆଉ ଦୁଇ ପଇସା ରୋଜଗାର କରନ୍ତୁ ଏବଂ ଆଖପାଖ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆପଣ କଣ୍ଟାକ୍ଟରେ ରୁହନ୍ତୁ ଏବଂ ସେମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ।
ଆଜ୍ଞା।
ଆପଣ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ଆଜିର ପ୍ରଶ୍ନ, ଛତୁ ଚାଷ କରି ମାସକୁ କେତେ ଟଙ୍କା ରୋଜଗାର କରୁଛନ୍ତି ବୋଲି ଚାଷୀ ଭାଇ ଭିଡ଼ିଓଟିରେ କହିଛନ୍ତି। ପ୍ରଶ୍ନଟିର ଉତ୍ତର ଆପଣ ଆଜି ଅର୍ଥାତ୍ 10 ଜୁନ୍ 2019 ରାତି 12ଟା ମଧ୍ୟରେ ଆମ କମେଣ୍ଟ ବକ୍ସରେ ଦେଇପାରିବେ। ଉତ୍ତରଟି ଲେଖିବା ସମୟରେ ନିଜର ଗାଁ ନାଁ ଏବଂ ଜିଲ୍ଲାର ନାଁ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଏଥିସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ବିଜେତାଙ୍କର ନାଁ ଆସନ୍ତାକାଲି ଅର୍ଥାତ୍ 11 ଜୁନ୍ 2019 ସକାଳ 10ଟା ସମୟରେ ଆମ ଫେସବୁକ୍ ପେଜ୍ରେ ଘୋଷଣା କରାଯିବ। ବିଜେତାଙ୍କୁ ଅନୁରୋଧ କରିବୁ, ସେ ତାଙ୍କର ନାଁ, ଠିକଣା ଏବଂ ମୋବାଇଲ ନମ୍ବର ସହିତ ଆମ ଫେସବୁକ୍ ପେଜ୍କୁ ମେସେଜ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଛତୁ ଚାଷ ବିଷୟରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।